ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସାଙ୍ଗମାନେ, ଆସନ୍ତୁ ଆମେ ଜାଣିବା 2021 ମସିହା କ୍ୟାଲେଣ୍ଡରରେ କେତେ ଦିନ ସ୍କୁଲ କଲେଜ ଛୁଟି ରହିଛି। ଆସନ୍ତୁ ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ 2021 ମସିହାରେ କେଉଁ ଦିନ ଓ କେତୋଟି ଛୁଟି ରହିଛି। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, ଆସନ୍ତୁ ଆମେ ଜାଣିବା 2021 ମସିହାରେ କେତେ ଦିନ ଛୁଟି ରହୁଛି ଓ କେଉଁ କେଉଁ ଦିନ ଛୁଟି ରହୁଛି। ଆସନ୍ତୁ ଆମେ ଜାଣିବା। ନମ୍ବର 1 ହେଉଛି ନ୍ୟୁ ଇୟର୍ ଡେ, ଗୋଟେ ଦିନ ଛୁଟି ରହିବ, ଫ୍ରାଇଡ଼େ। ତାରେ ମକର ସଂକ୍ରାନ୍ତି 14/1/2021, ଗୋଟେ ଦିନ ଛୁଟି ରହିବ, ଥର୍ସଡେ। ତାପରେ ରହିଲା ନେତାଜୀ ଜୟନ୍ତୀ, ସମ୍ବର ଦଶମୀ, ଗୋଟେ ଦିନ ଛୁଟି ରହିବ, 23/1/2021, ସଟରଡେ ଦିନ ଗୋଟେ ଦିନ ଛୁଟି ରହିବ। ତାପରେ ରହିଲା ରିପବ୍ଲିକ୍ ଡେ 26/1/2021, ଗୋଟେ ଦିନ ଛୁଟି ରହିବ, ଟ୍ୟୁସଡେ। ବସନ୍ତ ପଞ୍ଚମୀ 16/2/2021, ଗୋଟେ ଦିନ ଛୁଟି ରହିବ, ଟ୍ୟୁସଡେ। ରହିଲା ପଞ୍ଚାୟତ ଦିବସ 5/3/2021, ଗୋଟେ ଦିନ ଛୁଟି ରହିବ, ଫ୍ରାଇଡ଼େ। ରହିଲା ମହାଶିବରାତ୍ରି 11/3/2021, ଗୋଟେ ଦିନ ଛୁଟି ରହିବ, ଥର୍ସଡେ। ହୋଲି 29/3/2021, ଗୋଟେ ଦିନ ଛୁଟି ରହିବ, ମଣ୍ଡେ। ରହିଲା ଉତ୍କଳ ଦିବସ 11/4/2021, ଗୋଟେ ଦିନ ଛୁଟି ରହିବ, ଥର୍ସଡେ। ତାପରେ ରହିଲା ଗୁଡ୍ ଫ୍ରାଇଡେ 2/4/2021, ଗୋଟେ ଦିନ ଛୁଟି ରହିବ, ଫ୍ରାଇଡେ। ତାପରେ ରହିଲା ମହାବିଷୁବ ସଂକ୍ରାନ୍ତି, ଡକ୍ଟର ଆମ୍ବେଦକର ଜୟନ୍ତୀ 14/4/2021, ଗୋଟେ ଦିନ ଛୁଟି ରହିବ, ୱେନେସଡେ। ତାପରେ ରହିଲା ଶ୍ରୀ ରାମନବମୀ 21/4/2021, ଗୋଟେ ଦିନ ଛୁଟି ରହିବ, ୱେନେସଡେ। ତାପରେ ରହିଲା ସମର ଭ୍ୟାକେସନ୍ 6/5/2021ରୁ 18/6/2021 ପର୍ଯ୍ୟନ୍ତ 38 ଦିନ ଛୁଟି ରହିବ। ଥର୍ସଡେ ଟୁ ଫ୍ରାଇଡେ ପର୍ଯ୍ୟନ୍ତ 38 ଦିନ ଛୁଟି ରହିବ। ତାପରେ ରହିଲା ରଥଯାତ୍ରା 12/7/2021, ଗୋଟେ ଦିନ ଛୁଟି ରହିବ, ମଣ୍ଡେ। ବାହୁଡ଼ା ଯାତ୍ରା 20/7/2021, ଗୋଟେ ଦିନ ଛୁଟି ରହିବ, ଟ୍ୟୁସଡେ। ତାପରେ ହେଲା ଇଦୁଲ ଜହା 21/7/2021, ଗୋଟେ ଦିନ ଛୁଟି ରହିବ, ୱେନେସଡେ। ତାପରେ ରହିଲା ମହରମ 20/8/2021, ଗୋଟେ ଦିନ ଛୁଟି ରହିବ, ଫ୍ରାଇଡେ। ରହିଲା ଜନ୍ମାଷ୍ଟମୀ 30/8/2021, ଗୋଟେ ଦିନ ଛୁଟି ରହିବ, ମଣ୍ଡେ। ତାପରେ ହେଲା ଗଣେଶ ପୂଜା 10/9/2021, ଗୋଟେ ଦିନ ଛୁଟି ରହିବ, ଫ୍ରାଇଡେ। ହେଲା ନୂଆଖାଇ 11/9/2021, ଗୋଟେ ଦିନ ଛୁଟି ରହିବ, ସଟରଡେ। ହେଲା ଗାନ୍ଧୀ ଜୟନ୍ତୀ 2/10/2021, ଗୋଟେ ଦିନ ଛୁଟି ରହିବ, ସଟରଡେ। ତାପରେ ରହିଲା ମହାଳୟ 6/10/2021, ଗୋଟେ ଦିନ ଛୁଟି ରହିବ, ୱେନେସଡେ। ତାପରେ ହେଲା ପୂଜା ଭ୍ୟାକେସନ୍ ବା ଦଶହରା ଛୁଟି 11/10/2021ରୁ 20/10/2021 ପର୍ଯ୍ୟନ୍ତ 9 ଦିନ ଛୁଟି ରହିବ, ମଣ୍ଡେ ଟୁ ୱେନେସଡେ। ତାପରେ ରହିଲା ଦିୱାଲି ଆଣ୍ଡ କାଳୀପୂଜା 4/11/2021, ଗୋଟେ ଦିନ ଛୁଟି ରହିବ, ଥର୍ସଡେ। ତାପରେ ହେଲା ବଡ଼ ଓଷା 17/11/2021, ଗୋଟେ ଦିନ ଛୁଟି ରହିବ, ୱେନେସଡେ। ତାପରେ ହେଲା ରାସ ପୂର୍ଣ୍ଣିମା 19/11/2021, ଗୋଟେ ଦିନ ଛୁଟି ରହିବ, ଫ୍ରାଇଡେ। ତାପରେ ହେଲା ପ୍ରଥମାଷ୍ଟମୀ 27/11/2021, ଗୋଟେ ଦିନ ଛୁଟି ରହିବ, ସଟରଡେ। ତାପରେ ହେଲା ଏକ୍ସମାସ୍ ହଲିଡେ 23/12/2021ରୁ 31/12/2021, 8 ଦିନ ଛୁଟି ରହିବ, ଥର୍ସଡେ ଟୁ ଫ୍ରାଇଡେ ପର୍ଯ୍ୟନ୍ତ। ଆଉ 2 ଦିନ ରହିଲା ଲୋକାଲ୍ ହଲିଡେ, ସେଟା ସ୍କୁଲ କଲେଜ ତାଙ୍କ ନିଜ ଇଚ୍ଛା ଅନୁସାରେ 2 ଦିନ ଲୋକାଲ୍ ହଲିଡେ କରିପାରିବେ। ଟୋଟାଲ୍ 82 ଦିନ ଏଇ ବର୍ଷ ସ୍କୁଲ ଓ କଲେଜ ଛୁଟି ରହିବ।